ନିଶ୍ଚୟ ଆମେ ବାହାରେ ଠିଆ ହଉଛୁ। ଆମେ ବାହାରେ ଠିଆ ହଉଛୁ, ବାଧୁନାହିଁ? ଆମ କଥା ବାଧୁନାହିଁ? ବିଡିଓ ବାହାରେ ଠିଆ ହଉଥିଲା, କଣ ବଡ଼ କଥା ହେଇଗଲା କି?
ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଲେ ନିର୍ବାଚିତ ଜନପ୍ରତିନିଧି। ମାଲକାନଗିରି ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇଲେ ନିର୍ବାଚିତ ଜନପ୍ରତିନିଧି। ଅଣବିଜେଡି ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ବାରମ୍ବାର ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି ଖୋଦ୍ ବ୍ଲକ ଉପାଧ୍ୟକ୍ଷ, ଅନ୍ୟ ସମିତି ସଭ୍ୟ। ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଗ୍ରାମସଭା କିମ୍ବା ପଲ୍ଲୀସଭା କରୁନଥିବା ଅଭିଯୋଗ କରିଛନ୍ତି। ଏପରିକି ଆମ ସହ ସାମାନ୍ୟ ଆଲୋଚନା ମଧ୍ୟ କରୁନାହାନ୍ତି। ଜନପ୍ରତିନିଧି ହୋଇଥିବାରୁ ସବୁବେଳେ ବିଡିଓ ଓ ବ୍ଲକ କର୍ମଚାରୀମାନେ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଯାହା ସବୁ କାର୍ଯ୍ୟ ଅବା ଆକ୍ସନ ପ୍ଲାନ୍ ଅନୁମୋଦନ କରାଯାଇଛି, ସେଥିରେ କାହାରି ମତାମତ ନିଆଯାଇ ନାହିଁ। ବିଡିଓ ମହୋଦୟଙ୍କ ଏଭଳି କାର୍ଯ୍ୟକଳାପକୁ ବିରୋଧ କରି ଆଜି ବ୍ଲକ କାର୍ଯ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇବା ସହିତ ନିଜ ଜିଦ୍ରେ ବସିଥିଲେ ସମସ୍ତ ଜନପ୍ରତିନିଧିଗଣ। ଏହାକୁ ନେଇ ଆଜି ବ୍ଲକ କାର୍ଯ୍ୟାଳୟ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିବାରୁ ଶେଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଲାକୁ ଭାଙ୍ଗିବା ପରେ ବିଡିଓ ଏବଂ ଅନ୍ୟାନ୍ୟ କର୍ମଚାରୀ କାର୍ଯ୍ୟାଳୟକୁ ପ୍ରବେଶ କରିଥିଲେ। ଏପରିକି ବିଡିଓ ମହାଶୟ ବିଜେଡିର ଏଜେଣ୍ଟ ହୋଇ ଆସିଥିବା କହି ଅଭିଯୋଗ କଲେ ଉପାଧ୍ୟକ୍ଷ ନିରଞ୍ଜନ ହଲଦାର। ଯଦି ସବୁବେଳେ ନିର୍ବାଚିତ ଜନପ୍ରତିନିଧିଙ୍କୁ ବିଡିଓ ମହାଶୟ ଅଣଦେଖା କରୁଛନ୍ତି, ତେବେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାର ଉଚ୍ଛେଦ କରନ୍ତୁ ରାଜ୍ୟ ସରକାର ବୋଲି କହିଛନ୍ତି।
ଯେଉଁ ଗ୍ରାମସଭା ପଲ୍ଲୀସଭା ନ ହେଇକରି ଯେଉଁ ଆପ୍ରୁଭାଲ୍ କରାଯାଇଛି କାମକୁ, ତାହାକୁ ଆମେ ବାରମ୍ବାର ବିଡ଼ିଓଙ୍କୁ ମଧ୍ୟ ଆମେ ଲେଖିକି ଜଣାଇଲୁ ଯେ ଗ୍ରାମସଭା ପଲ୍ଲୀସଭା ନ ହେଇକି କିଭଳି ଭାବରେ ଆପଣ ପ୍ରପୋଜାଲ୍ ପାସ୍ କରୁଛନ୍ତି। ଆଉ ଯେଉଁ ଆକ୍ସନ୍ ପ୍ଲାନ୍ ଯେଉଁ ରହିଛି, ସେଥିରେ ଦେଖନ୍ତୁ, ଆମେ ହେଉଛୁ ଯେହେତୁ ବିଜେଡ଼ିର ଆମେ କର୍ମୀ ନାହୁଁ, ଆମେ ବିଶେଷ କରିକି ଆମେ ଅଛୁ କଂଗ୍ରେସ କର୍ମୀମାନେ ମଧ୍ୟ ଅଛୁ, ଆଉ ବିଜେପିକୁ ମଧ୍ୟ ସମର୍ଥନ କରୁଥିବାରୁ ଆମମାନଙ୍କୁ ବିଶେଷ କରିକି ଅଣଦେଖା କରୁଛନ୍ତି ଏଠି ଯେଉଁମାନେ ଅଫିସରମାନେ ରହିଛନ୍ତି, ବିଶେଷ କରିକି ବିଡ଼ିଓ। ସେ ଚାହୁଁଛନ୍ତି ଆମେ ବିଜେଡ଼ିର କର୍ମୀ ଭାବରେ କାମ କରୁ ବୋଲି ବିଡ଼ିଓ ଏଠି ଚାହୁଁଛନ୍ତି। ସେ ଏଠି ବିଡ଼ିଓ ମହୋଦୟ ଆସିଛନ୍ତି ଏଠି ବିଜେଡ଼ିର ଏଜେଣ୍ଟ ଭାବରେ ବା ବ୍ଲକ ସଭାପତି ଭାବରେ କାମ କରିବା ପାଇଁ ଆସିଛନ୍ତି, ଆମକୁ ସେମିତି ଲାଗୁଛି। ଦେଖନ୍ତୁ, ଆମେ ଯୋଜନାକୁ ବିରୋଧ କରୁନୁ, ଆମେ ବିରୋଧ କରୁଛୁ ଯେଉଁ ବ୍ୟବସ୍ଥାକୁ। ଯେଉଁ ଯେକୌଣସି ଯୋଜନା ଆସିଲେ ତାକୁ ଗ୍ରାମସଭା ପଲ୍ଲୀସଭା ମାଧ୍ୟମରେ ତାକୁ ଆପ୍ରୁଭ୍ କରାଯାଏ, କିନ୍ତୁ କୌଣସି ସ୍ଥାନରେ କୌଣସି ପଞ୍ଚାୟତରେ ଗ୍ରାମସଭା ପଲ୍ଲୀସଭା କରାଯାଇ ନାହିଁ। ତେଣୁ ଆମେ ଇଏ ଯେଉଁ ଯୋଜନା ଅଛି, ଯୋଜନାକୁ ଆମେ କୌଣସି ପ୍ରକାରରେ ଆମେ ବିରୋଧ କରୁନୁ। ଡେଭଲପମେଣ୍ଟ କାମ ହେଉ ଆମେ ଚାହୁଁଛୁ, କିନ୍ତୁ ଯେଉଁ ଆମମାନଙ୍କୁ ନ ଡାକିକି ଆମକୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରି ଯେଉଁ ସରକାରୀ କର୍ମଚାରୀମାନେ ଯେଉଁ କାମ କରୁଛନ୍ତି, ଏଥିପାଇଁ ଆମେ ଭାବୁଛୁ ନିର୍ବାଚିତ ପ୍ରତିନିଧି ହେଇକରି ଆମର କୌଣସି ଏଠି ମୂଲ୍ୟ ନାହିଁ। ଯାହାଫଳରେ ଆମେ ଆଗାମୀ ଦିନରେ ଏହା ମଧ୍ୟ ମନସ୍ଥ କରିଛୁ ଯେ ଯଦି ନିର୍ବାଚିତ ପ୍ରତିନିଧିମାନଙ୍କୁ ଏଭଳି ଭାବରେ ଅଣଦେଖା କରାଯାଏ, ତ ଆମେ ସରକାରଙ୍କୁ ଦାବି କରୁଛୁ ଯେ ଇଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା, ଏ ବ୍ୟବସ୍ଥାକୁ ଉଚ୍ଛେଦ କରିଦିଆଯାଉ। ଆଗାମୀ ଦିନରେ ଆମେ ଯଦି ଆମକୁ ଏଇଭଳି ଭାବରେ ଯଦି ଅଣଦେଖା କରାଯାଏ, ତାହେଲେ ଆମେ ସାମୂହିକ ଭାବରେ ଇସ୍ତଫା ମଧ୍ୟ ଦେବୁ ବୋଲି ଆମେ ବିଚାର କରୁଛୁ।
ବ୍ଲକରେ ଯେତେ ବି ଏପ୍ରୁଭାଲ୍ ପ୍ରୋଜେକ୍ଟ ହେଉ, ପ୍ରୋଜେକ୍ଟ ଯେତେ ଗୁଡ଼ାକ ଏପ୍ରୁଭାଲ୍ ହେଇଛି, ଆମେ କେବେ ବି ଗୋଟେ ଲିଷ୍ଟ ମାଗିଲେ ଆମେ ଲିଷ୍ଟ ପାଉନୁ। ଆମେ କାରଣ ଆମେ ପ୍ରତିନିଧି, ଆମେ ଲୋକଙ୍କ ପାଖରେ ଯାଇକି କ'ଣ ଉତ୍ତର ଦେବୁ? ଆମେ ଆମକୁ ପ୍ରତିନିଧି କରିକି ପଠେଇଛନ୍ତି, ଆମ ଲୋକ ପବ୍ଲିକ ପଠେଇଛନ୍ତି ଯେ ତାଙ୍କ ଅସୁବିଧା ସୁବିଧା ଜିନିଷ ଜାଣିବା ପାଇଁ। ଯଦି ବା ଲୋକ ଆମ ପାଖରେ ଆସୁଛନ୍ତି ଯେ ଏ ଜିନିଷ ପ୍ରୋବ୍ଲେମ୍ ହେଉଛି, ଆମେ ଯଦି ଡାଇରେକ୍ଟ ବିଡ଼ିଓ ପାଖରେ ଆସିକି ବସିଲେ ତାଙ୍କେ ଡାଇରେକ୍ଟ କହିଦେଉଛନ୍ତି କ'ଣ ନା, ନାଇଁ, ତମ କଥା ମୁଁ ଶୁଣିପାରିବି ନାହିଁ। ଯେ କହିଛି ତାଙ୍କ ସେ ପବ୍ଲିକର କଥା ଶୁଣିବି, ତମ କଥା ମୁଁ ଶୁଣିପାରିବି ନାହିଁ। ଯଦି ଆମ କଥା ଶୁଣିପାରିବେ ନାହିଁ, ଆମେ ପ୍ରତିନିଧି ହେଇକି ଲାଭ କ'ଣ? ଆଉ ତାଙ୍କେ ଯେ ବ୍ଲକରେ ଆସିଛନ୍ତି ବିଡ଼ିଓ କାହା ପାଇଁ ଆସିଛନ୍ତି, ସେଇଟା ଆମକୁ ଉତ୍ତର ଦରକାର ଯେ ଆମ ପାଇଁ ଆସିଛନ୍ତି ନା ପବ୍ଲିକର କାମ ପାଇଁ ଆସିଛନ୍ତି ନା ଦଳୀୟ କାର୍ଯ୍ୟକର୍ତ୍ତା କାମ କରିବା ପାଇଁ ଆସିଛନ୍ତି।
ଅପରପକ୍ଷରେ ବିଡିଓ ମହାଶୟା ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏବଂ ଆଇନକୁ ହାତକୁ ନେବା ନିର୍ବାଚିତ ଜନପ୍ରତିନିଧିଙ୍କୁ ଶୋଭା ପାଉନାହିଁ। ଆଗାମୀ ଦିନରେ ସେମାନଙ୍କ ଆପତ୍ତି ଅଭିଯୋଗକୁ ତଦନ୍ତ କରି ଉଚିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମତଃ ଅଫିସ କାର୍ଯ୍ୟାଳୟ ତାଲା ପକାଇବାଟା ଗୋଟେ ବେନିୟମ କାମ। ଆଉ ସେମାନେ କୌଣସି ନୋଟିସ୍ କି ଇନଫର୍ମେସନ୍ ମଧ୍ୟ ଦେଇନଥିଲେ। ଆଉ ଯଦି ତାଙ୍କର ଯାହା ବି ଅଭିଯୋଗ କରୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଆପଣମାନେ ଜାଣିଛନ୍ତି, ଆମ ମାଲକାନଗିରି ପଞ୍ଚାୟତ ସମିତି ଆମେ ଜିପି ଲେଭେଲରେ ବି ଆମେ ଗ୍ରିଭିଆନ୍ସ କଣ୍ଡକ୍ଟ କରୁଛୁ ଆଉ ଜନସାଧାରଣଙ୍କର ଗ୍ରିଭିଆନ୍ସ ବି ଆସୁଛି। ଆଉ ସମସ୍ତ ଜନପ୍ରତିନିଧିଙ୍କୁ ବି ଆମେ କହିଛୁ, ସେମାନଙ୍କର ଯାହା ବି ଗ୍ରିଭିଆନ୍ସ ରହୁଛି, ସେମାନେ ବିଡ଼ିଓଙ୍କୁ, ମୋତେ ବି ସେମାନେ ଡାଇରେକ୍ଟ ଜଣାଉଛନ୍ତି ଏବଂ ଡାକ ମାଧ୍ୟମରେ ବି ଦେଲେ ବି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତା'ର ଇନକ୍ୱାରି କରିକି ଆମେ ତାକୁ ସଠିକ୍ ପଦକ୍ଷେପ ନେଉଛୁ। ଆଉ ଯାହା ବି ଆଜି ହେଲା, ସେଇଟା ଗୋଟେ ଦୁର୍ଭାଗ୍ୟଜନକ। ଆଉ ବିନା ଜନପ୍ରତିନିଧି ହେଇକି ସେମାନେ ଆଇନକୁ ହାତକୁ ନେବାଟା ଠିକ୍ ନଥିଲା। ଆଉ ପୋଲିସର ପର୍ସନାଲ ପ୍ରେଜେନ୍ସରେ ଆଉ ଅଫିସ ଆଜି କବାଟଟା ଆମେ ଖୋଲିଲୁ। କିନ୍ତୁ ଯାହା ବି ତାଙ୍କର ଅଭିଯୋଗ ଅଛି, ଯେଉଁଟା ବି ସେମାନେ କହୁଛନ୍ତି, ଆମ ଉପରସ୍ଥ ଅଧିକାରୀଙ୍କୁ ବି ସେମାନେ କରିପାରିଥାନ୍ତେ, କିନ୍ତୁ ସେଇଟା ନ କରିକି ସେମାନେ ଅଫିସ କାର୍ଯ୍ୟାଳୟ ତାଲା ଦେଇଥିଲେ। ଆଉ ସେଇଟାକୁ ଆଜି ଆମେ ସମସ୍ତଙ୍କ ସାମ୍ନାରେ ଆଜି ବି ଆମେ ତାକୁ ଡୋରଟା ଓପେନ୍ କରିଛୁ। ଆଉ ସେମାନଙ୍କର ଯାହା ବି ଅଭିଯୋଗ ଅଛି, ଆମେ ପରବର୍ତ୍ତୀ ସମୟରେ ଆମେ ତାର ଅନୁଧ୍ୟାନ କରିବୁ ଆଉ ତଦନ୍ତ କରିବୁ ଆଉ ତାର ଉଚିତ ପଦକ୍ଷେପ ଆମେ ନେବୁ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।